ହ୍ୟାଲୋ ଗାଇସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆପଣମାନେ ତ ଦେଖିଥିବେ, ମନ୍ଦିର ପ୍ରତିଷ୍ଠା ଭିଡ଼ିଓ ମୁଁ ପକେଇଥିଲି। ତ ଇଏ ହେଉଛି ମାଆଙ୍କ ପ୍ରତିଷ୍ଠା। ଯେହେତୁ ଆମର ମା ତାରିଣୀଙ୍କ ମନ୍ଦିର ବନା ହେଇଥିଲା, ତ ମାଆଙ୍କୁ ଏବେ ଏଇଠି ଗାଧୁଆ ହେଉଛି। ତାପରେ ମା ଗାଧେଇ ସାରିଲା ପରେ ବାହାରେ ପୂଜା ହେବେ, ତାପରେ ମନ୍ଦିର ଭିତରକୁ ଯିବେ। ତ ଦେଖନ୍ତୁ, ଏଇସବୁ ଆମ ଖାଇବା ସବୁ ରୋଷେଇ ହେଇଥିଲା। କ'ଣ କ'ଣ ଖାଇବା ରୋଷେଇ ହେଇଥିଲା ଆଗକୁ ଆପଣ ଦେଖିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ ଗୋଟେ ଦେଲେ ଆମକୁ ବି ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବା ପାଇଁ, କେମିତି ଲାଗୁଛି କ'ଣ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ବହୁତ ବହୁତ thank you. ଆଉ ଯେଉଁମାନେ କରିନାହାନ୍ତି, ଯେଉଁମାନେ ନୂଆ, please subscribe our channel, support କରନ୍ତୁ। ଆପଣଙ୍କ ସପୋର୍ଟର ବହୁତ ଦରକାର ଅଛି। ତ thank you.
ଭଲସେ ଉଠ। କିଏ କ୍ୟାଟରିଂ ବାଲା ଆସେ, ତାଙ୍କ କ୍ୟାଟରିଂ ନାଁଟା କହିଦେଲେ ୟୁଟ୍ୟୁବରେ ଡାଇରେକ୍ଟ ପଡ଼ିବ। କମ୍ ସେ କମ୍ ଲୋକ ତ ଦେଖିବେ, ହଜାର ଲୋକ।
ସେ ଯୋଉ ଇଣ୍ଡିଆ ଗେଟ୍ ଚାଉଳ ଆସେ ନା 5 କିଲୋ ଜରିର ପଲିଥିନ୍ ବ୍ୟାଗ୍ ଭଳିଆ, ସେଇ ବ୍ୟାଗର ତିନିଟାକୁ ନେଲା ଏଇ ଛୁଆଟାକୁ। କେବେ ଚାଲିବ ସିଏ ହଉଛି ତାକୁ ବାନ୍ଧି ସାରି ରଖିକି ମାଲିକ ଗୋଟେ ସିଲିଣ୍ଡର ଅଧିକା 10 କିଲୋ ଖଣ୍ଡ ରଖିଲା, ଆଉ ସବୁ କହିଲା ନେଇଯାଅ। ଏଟା କ'ଣ ରାତି ପାଇଁ ସମ୍ଭବ କୁହ? ଫେର ଲୋକ ଫେର।
କ'ଣ କ'ଣ କହବେ କହୁନୁ, କ'ଣ ଆଣିବି? ଅନେଇ ଟିକେ କହ।
ପାମ୍ପଡ଼, ପାମ୍ପଡ଼।
ଇଆଡ଼େ, ଇଆଡ଼େ, ଇଆଡ଼େ।
ସେ ମାକୁ ବନ୍ଧୁବାନ୍ଧବଙ୍କୁ ଦେଖିଲା ଭଳିଆ ଲାଗୁଛି।
ଦେଖ, ପାଖରେ ନା, ଆଖି ତାର ପୁରା ଇଏ ହେଇଗଲା ନା, ସେମିତି ଯେମିତି ବୁଝି।